ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ବା ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଜରୁରୀବାନ ଅଟେ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିଅଛି, ବହୁତ ଅଧିକ ଖାସ୍ ରହିଅଛି। ଆଉ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକି ନା ବହୁତ ଲମ୍ବା ସମୟ ପରେ ଶନିଦେବ ମାର୍ଗୀ ହେବା ପାଇଁ ଯାଉଛନ୍ତି। ଶନିଦେବ ପୂର୍ବରୁ ବକ୍ରି ଅବସ୍ଥାରେ ଥିଲେ, କିନ୍ତୁ 15 ନଭେମ୍ବରକୁ ଶନିଦେବ ମାର୍ଗୀ ହେବା ପାଇଁ ଯାଉଛନ୍ତି ଏବଂ ଏହି ଶନିଙ୍କର ମାର୍ଗୀ ହେବା ଆପଣଙ୍କ ଜୀବନ ଉପରେ କେଉଁ ସବୁ ପ୍ରଭାବ ପକାଇବା ପାଇଁ ଯାଉଅଛି, ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ଭାବରେ ଜାଣିବା। ବନ୍ଧୁଗଣ, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା, କର୍ମର କାରକ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଶନିଦେବ ହେଉଛନ୍ତି ଆପଣଙ୍କର ରାଶିର ମାଲିକ। ଏହା ସହିତ ଆପଣଙ୍କର ରାଶିର ମାଲିକ ଏବେ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଆଉ ଏହା ମଧ୍ୟ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଆପଣଙ୍କର ଏବେ ଅପେକ୍ଷାର ଦିନ ଅନ୍ତ ହେବା ପାଇଁ ଯାଉଅଛି। ଏହା ସହିତ ମଧ୍ୟ ଆପଣଙ୍କ ଜୀବନରେ ବର୍ତ୍ତମାନଠାରୁ ଖୁସି ଫେରିବା ପାଇଁ ଯାଉଅଛି। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଆପଣମାନଙ୍କ ରାଶିରେ ଏବେ ଶନି ସାଢ଼େ ସାତି ଚାଲୁଅଛି ଏବଂ ଶନିଦେବ ଏବେ ମାର୍ଗୀ ହେବା ପାଇଁ ଯାଉଛନ୍ତି। ଏହି ମାର୍ଗୀ ଶନି ଆପଣଙ୍କ ଜୀବନ ଉପରେ କ'ଣ ସବୁ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି ଏବଂ ଆପଣଙ୍କର କେଉଁ ଭାବରେ ଶନିଦେବ ମାର୍ଗୀ ହେବା ପାଇଁ ଯାଉଛନ୍ତି, ସେହି ସମସ୍ତ ବିଷୟରେ ଏବେ ଆସନ୍ତୁ ବିସ୍ତାର ରୂପରେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ମଧ୍ୟ କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ମଧ୍ୟ ଈଶ୍ୱରଙ୍କୁ, ଭଗବାନଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଛନ୍ତି, ବିଶ୍ୱାସ କରୁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏହା ସହିତ ଚ୍ୟାନେଲଟିରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ବନ୍ଧୁଗଣ, ଆପଣଙ୍କର ପ୍ରଥମ ଭାବରେ ହିଁ ଶନିଦେବ ମାର୍ଗୀ ହେବା ପାଇଁ ଯାଉଛନ୍ତି। ଏହା ସହିତ ଶନିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଭାବ, ସପ୍ତମ ଭାବ ଏବଂ ଆପଣଙ୍କର ଦଶମ ଭାବ ଉପରେ ପଡ଼ିବା ପାଇଁ ଯାଉଅଛି। ଶନିଦେବ ପ୍ରଥମ ଭାବରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। ପ୍ରଥମ ଭାବଟି ହୋଇଥାଏ ଆମେ ନିଜେ, ଅର୍ଥାତ୍ ଆମର ସ୍ୱାସ୍ଥ୍ୟ, ଆମର ଇମ୍ୟୁନିଟି ସିଷ୍ଟମ ଏବଂ ଆମର ଶରୀରର ଗଠନ। ତ ଯେବେ 15 ନଭେମ୍ବରକୁ ଶନିଦେବ ମାର୍ଗୀ ହେବେ, ଆଉ ଯଦି ଆପଣ ବହୁତ ଲମ୍ବା ସମୟ ଧରି କୌଣସି ଜିନିଷର ଆପଣ ଅପେକ୍ଷାରେ ରହିଥିଲେ, ତାହେଲେ ତାହା ଏବେ ଆପଣଙ୍କୁ ପ୍ରାପ୍ତି ହେବା ପାଇଁ ଯାଉଅଛି। ଆପଣ ବହୁତ ସମୟ ଧରି ଭାବି ରହୁଥିଲେ ଯେ ଆପଣଙ୍କୁ ଏହି ସମାଜରେ ମାନ ସମ୍ମାନ ପ୍ରାପ୍ତି ହେଉ, ଆଉ ଆପଣଙ୍କର ପର୍ସନାଲିଟିରେ ମଧ୍ୟ ବହୁତ ବଡ଼ ଚେଞ୍ଜେସ୍ ଆସୁ, ଏହା ସହିତ ଲୋକମାନେ ଆପଣଙ୍କର ପ୍ରଶଂସା କରନ୍ତୁ, ସମାଜରେ ମଧ୍ୟ ଆପଣଙ୍କର ମାନ ପ୍ରତିଷ୍ଠା ବଢ଼ୁ, ତାହେଲେ ଆପଣଙ୍କୁ 15 ନଭେମ୍ବର ପରେ ସେହି ସମସ୍ତ ଜିନିଷ ଗୁଡ଼ିକ ପ୍ରାପ୍ତି ହେବା ପାଇଁ ଯାଉଅଛି। ସମାଜରେ ମଧ୍ୟ ଆପଣଙ୍କୁ ମାନ ସମ୍ମାନର ପ୍ରାପ୍ତି ହେବା ପାଇଁ ଯାଉଅଛି। ଆପଣଙ୍କୁ ମଧ୍ୟ ଗୋଟିଏ ବଡ଼ ଆଚିଭମେଣ୍ଟର ପ୍ରାପ୍ତି ହେବା ପାଇଁ ଯାଉଅଛି ଏବଂ ଶନିଦେବ ଆପଣଙ୍କର ପ୍ରଥମ ଭାବରେ ଶଶା ନାମକ ରାଜଯୋଗର ନିର୍ମାଣ କରୁଛନ୍ତି। ତେଣୁ ଯଦି ଆପଣଙ୍କର ପୂର୍ବରୁ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିଥିଲା, ତେବେ ଆପଣଙ୍କର ସେଥିରେ ମଧ୍ୟ ସୁଧାର ଆସିବ। ଆପଣ ଏବେ ନିଜ ଉପରେ କାମ କରିବା ଆରମ୍ଭ କରିନେବେ। ଏହା ସହିତ ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ। 15 ନଭେମ୍ବର ପରେ ଆପଣ କିଛି ଯୋଗର ଏକ୍ସରସାଇଜ ମଧ୍ୟ କରିପାରନ୍ତି, ବ୍ୟାୟାମ ମଧ୍ୟ କରିପାରନ୍ତି। ଏବଂ ପ୍ରଥମ ଭାବଟି ମଧ୍ୟ ଆମର ମାଇଣ୍ଡର ଭାବ ହୋଇଥାଏ, ମାନସିକ ଶାନ୍ତିର ଭାବ ମଧ୍ୟ ଆମର ପ୍ରଥମ ଭାବଟି ହୋଇଥାଏ। ତେଣୁ ଏହି ସମୟରେ ଆପଣଙ୍କୁ ମଧ୍ୟ କୌଣସି ନା କୌଣସି ବାଟ ନିଶ୍ଚୟ ରୂପରେ ମିଳିଯିବ। ଏହି ସମୟରେ ଆପଣଙ୍କର ସମସ୍ତ ମାର୍ଗ ଗୁଡ଼ିକ ମଧ୍ୟ ଖୋଲିଯିବ। ଆପଣ ଯଦି ପୂର୍ବରୁ କିଛି ବଡ଼ କାର୍ଯ୍ୟ ଗୁଡ଼ିକର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି ମିଟିଂ ଆପଣ ଯିବା ପାଇଁ ଚାହୁଁଥିଲେ, କିମ୍ବା କୌଣସି ସ୍ଥାନକୁ ଆପଣ ବୁଲିବାକୁ ଯିବା ପାଇଁ ଚାହୁଁଥିଲେ, ତାହେଲେ ସେହି ସବୁ ବାଟ ଏବେ ଖୋଲିବା ପାଇଁ ଯାଉଅଛି। ବହୁତ ଲମ୍ବା ସମୟ ଧରି ଯଦି ଆପଣ କୌଣସି ପ୍ରକାରର ପ୍ଲାନିଂ କରୁଥିଲେ, ଯଦି କୌଣସି ବଡ଼ ଡିସିସନ୍ ଆପଣ ନେବା ପାଇଁ ଚାହୁଁଥିଲେ, ତାହେଲେ ତାହା ଏବେ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଅଛି। ବର୍ତ୍ତମାନ ମାଘୀ ଶନିଙ୍କର ଦୃଷ୍ଟି ବର୍ତ୍ତମାନ ଆପଣଙ୍କର ତୃତୀୟ ଭାବ ଉପରେ ପଡ଼ିବ। ତୃତୀୟ ଭାବ ଉପରେ ଶନିଙ୍କର ଦୃଷ୍ଟି ପଡ଼ିବାର ମାନେ ଏହା ଅଟେ ଯେ ଏବେ ଆପଣ ଅନଲାଇନ୍ କାର୍ଯ୍ୟଗୁଡ଼ିକ ଉପରେ ବିଶେଷ କରି ବେଶୀ ଫୋକସ୍ ଆପଣ କରିବେ। ଏହି ସମୟରେ ଆପଣଙ୍କର ଅନଲାଇନ୍ କାର୍ଯ୍ୟଗୁଡ଼ିକ ବଢ଼ିଯିବ। ଅନଲାଇନ୍ରେ ମଧ୍ୟ ଆପଣ କୌଣସି ଜିନିଷ ଗୁଡ଼ିକର କ୍ରୟ ବିକ୍ରୟ କରିପାରନ୍ତି।
ଏବଂ ଡିଜିଟାଲ ମାର୍କେଟିଂ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଏବଂ 15 ନଭେମ୍ବର ପରେ ଆପଣ କୌଣସି ଛୋଟମୋଟ ଜାଗା ଗୁଡ଼ିକୁ ଯାତ୍ରା କରିପାରନ୍ତି। ଆଉ ଯଦି ଆପଣ ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂରେ କାମ କରୁଛନ୍ତି, ବ୍ୟାଙ୍କିଂ କ୍ଷେତ୍ରରେ କାମ କରୁଛନ୍ତି, ତାହେଲେ 15 ନଭେମ୍ବର ପରେ ଯେତେବେଳେ ଶନିଦେବ ମାର୍ଗୀ ହେବେ, ତ ଆପଣଙ୍କୁ ଏହିସବୁ କ୍ଷେତ୍ରରେ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଏବଂ ତୃତୀୟ ଭାବଟି ଆପଣଙ୍କର ସାନ ଭାଇ ଭଉଣୀମାନଙ୍କର ଭାବ ହୋଇଥାଏ, ଆପଣଙ୍କର ପଡ଼ୋଶୀଙ୍କର ଭାବ ହୋଇଥାଏ। ତ ଆପଣଙ୍କର ପାଖ ପଡ଼ୋଶୀ ଏବଂ ସାନ ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଏହି ସମୟରେ ବହୁତ ଭଲ ରହିବ। ଏହାପରେ କେବଳ ମୁଁ ଗୋଟିଏ କଥା କହିବି, ବର୍ତ୍ତମାନ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଚାଲୁଅଛି। ଆପଣ ବର୍ତ୍ତମାନ ସମୟରେ କଷ୍ଟପୂର୍ଣ୍ଣ ଜୀବନ ବ୍ୟତୀତ କରୁଛନ୍ତି। ଆପଣ ବର୍ତ୍ତମାନ ସମୟରେ ଆପଣଙ୍କ ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଧୈର୍ଯ୍ୟର ସହିତ ଆପଣ ସମସ୍ତ କାର୍ଯ୍ୟଗୁଡ଼ିକୁ କରନ୍ତୁ। ଆପଣଙ୍କର ଜିଦିପଣରେ ନିୟନ୍ତ୍ରଣ ଆପଣ ରକ୍ଷା କରନ୍ତୁ, ନହେଲେ ଆପଣ ସମସ୍ୟାରେ ପଡ଼ିପାରନ୍ତି। ଏବଂ ଶନି ମାର୍ଗୀଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ପଡ଼ୁଅଛି। ସପ୍ତମ ଭାବଟି ଆପଣଙ୍କର ବୈବାହିକ ଜୀବନର ଭାବ ହୋଇଥାଏ, ଆପଣଙ୍କର ବେପାର ବାଣିଜ୍ୟର ଭାବ ହୋଇଥାଏ, ପାର୍ଟନରସିପ୍ ବେପାର ବାଣିଜ୍ୟର ଭାବ ହୋଇଥାଏ। ଦେଖନ୍ତୁ, ପୂର୍ବରୁ ଯଦି ଆପଣଙ୍କର ବୈବାହିକ ଜୀବନରେ ମନ ମନାନ୍ତର ଚାଲିଥିଲା, ଛୋଟ ଛୋଟ କଥାରେ କଳି ଝଗଡ଼ା ଭଳି ପରିସ୍ଥିତି ଆପଣଙ୍କର ସୃଷ୍ଟି ହେଉଥିଲା, ତାହେଲେ ଆପଣଙ୍କର ଶନି ମାର୍ଗୀ ହେବା ଫଳରେ ସେଥିରେ କିଛି ମାତ୍ରାରେ ଆପଣଙ୍କର ସୁଧାର ଆସିବା ପାଇଁ ଲାଗିବ। ଏବଂ ଦୀର୍ଘ ସମୟ ଧରି ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ବିବାହର କାମନା ରଖିଥିଲେ, ସେମାନଙ୍କର ଘରକୁ ବିବାହର ଏବେ ପ୍ରସ୍ତାବ ଆସିବ ଏବଂ ବିବାହ ମଧ୍ୟ ସେମାନଙ୍କର ଏବେ ଫାଇନାଲ ହୋଇପାରେ। ଆଉ ଯଦି ଆପଣ ପାର୍ଟନରସିପ୍ରେ ବେପାର ବାଣିଜ୍ୟ କରୁଛନ୍ତି, ତାହେଲେ ଆପଣ କାହା ଉପରେ ବି ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ଦେଖି ଚାହିଁ କୌଣସି ବଡ଼ ଡିସିସନ୍ ଆପଣ ନିଅନ୍ତୁ, ନହେଲେ ଆପଣଙ୍କୁ ଧୋକା ମିଳିପାରେ। ଏହି ସମୟରେ ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ଆସିବ। ଆପଣଙ୍କର ଏହି ସମୟରେ ଫାଇନାନ୍ସିଆଲ ଗ୍ରୋଥ୍ ହୋଇପାରେ। ଆପଣ କୌଣସି ପ୍ରକାରର ନୂତନ ବେପାର ବାଣିଜ୍ୟ ମଧ୍ୟ ଆରମ୍ଭ କରିପାରନ୍ତି ଏବଂ ତରବର ହୋଇ ଏହି ସମୟରେ କୌଣସି ବି ବଡ଼ ଡିସିସନ୍ ନିଅନ୍ତୁ ନାହିଁ, ନହେଲେ ଆପଣ ଏହି ସମୟରେ ସମସ୍ୟାରେ ପଡ଼ିପାରନ୍ତି। ଏହି ସମୟରେ ଆପଣଙ୍କର ଘରେ ବିବାହର କଥାମାନ ସବୁ ଆଲୋଚନା ହୋଇପାରେ। ଆପଣଙ୍କର ବିବାହ ମଧ୍ୟ ଏହି ସମୟରେ ଫାଇନାଲ ହୋଇପାରେ। 15 ନଭେମ୍ବରରୁ ନେଇକରି ମଇ 2025 ମଧ୍ୟରେ ଆପଣଙ୍କର ବିବାହ ମଧ୍ୟ ଫାଇନାଲ ହୋଇଯାଇପାରେ। ବର୍ତ୍ତମାନ ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରେ ମଧ୍ୟ ପଡ଼ୁଅଛି ଏବଂ ଦଶମ ଭାବଟି ଆପଣଙ୍କର କ୍ୟାରିୟରର ଭାବ ହୋଇଥାଏ, ଆପଣଙ୍କର କର୍ମକ୍ଷେତ୍ରର ଭାବ ହୋଇଥାଏ। ତେଣୁ ଏହି ସମୟରେ ଆପଣଙ୍କର ପ୍ରମୋସନ୍ ହେବାର ମଧ୍ୟ ଯୋଗ ସୃଷ୍ଟି ହେଉଅଛି। ଏହା ସହିତ ଯେଉଁମାନଙ୍କ ପାଖରେ କୌଣସି ପ୍ରକାରର ଚାକିରି ବାକିରି ନଥିଲା, ତେବେ ସେମାନଙ୍କୁ ଏହି ସମୟରେ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। କାର୍ଯ୍ୟସ୍ଥଳରେ ଆପଣ ଆପଣଙ୍କର ମନ ଅନୁଯାୟୀ କାର୍ଯ୍ୟ କରିବେ, କାହା କଥା ମଧ୍ୟ ଆପଣ ଏହି ସମୟରେ ଶୁଣିବେ ନାହିଁ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ଟିକିଏ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିପାରେ। ବନ୍ଧୁଗଣ, 15 ନଭେମ୍ବର ପୂର୍ବରୁ ବର୍ତ୍ତମାନ ଅବସ୍ଥାରେ ଶନିଦେବ ଆପଣଙ୍କର ବକ୍ରି ଅବସ୍ଥାରେ ଅଛନ୍ତି, ଯାହାଫଳରେ ଆପଣଙ୍କୁ ଆପଣଙ୍କର କାମ କାର୍ଯ୍ୟ କ୍ଷେତ୍ରରେ କୌଣସି ପ୍ରକାରର ସଫଳତା ମିଳିପାରୁନାହିଁ। ଆଉ ଆପଣ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଟିକିଏ ଦ୍ୱନ୍ଦ୍ୱରେ ରହିଛନ୍ତି। ଆପଣଙ୍କ ଭିତରେ ଏହି ସମୟରେ ପ୍ରେସର ବଢ଼ିଯାଇଛି। ଆପଣ କ'ଣ କରିବେ ଏବଂ କ'ଣ ନ କରିବେ ତାହା ଦ୍ୱନ୍ଦ୍ୱରେ ଆପଣ ପଡ଼ିଯାଇଛନ୍ତି। କିନ୍ତୁ 15 ନଭେମ୍ବର ପରେ ଯେତେବେଳେ ଶନି ମାର୍ଗୀ ହେବେ, ତାହେଲେ ଆପଣଙ୍କୁ ସେହି ସମୟରେ ନୂତନ ମାର୍ଗ ଦେଖାଯିବା ପାଇଁ ଲାଗିବ। ଆଉ ମଧ୍ୟ ଆପଣ ଆପଣଙ୍କର ସମସ୍ତ କାର୍ଯ୍ୟଗୁଡ଼ିକୁ ନିଜ ଅନୁସାରେ କରିବା ପାଇଁ ଲାଗିବେ। ଆପଣଙ୍କ ଭିତରେ ସାହସ ଏବଂ ପରାକ୍ରମ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କ ମଧ୍ୟରେ କନଫିଡେନ୍ସ ବଢ଼ିବ, ଏନର୍ଜି ବଢ଼ିବ ଏବଂ କାମ କାର୍ଯ୍ୟକୁ ନେଇ ଯାହା ବି କିଛି ଦ୍ୱନ୍ଦ୍ୱ ଗୁଡ଼ିକ ଆପଣଙ୍କ ମନରେ ରହିଥିଲା, ତାହା ସବୁ ନିଶ୍ଚୟ ରୂପରେ ଦୂର ହୋଇଯିବ। ଏବେ ଚାଲନ୍ତୁ ଜାଣିବା କିଛି ଉପାୟ ଗୁଡ଼ିକ ବିଷୟରେ, ଯାହାକୁ ଆପଣ କରିବା ଦ୍ୱାରା ଯଦି ଶନିଦେବଙ୍କ ଦ୍ୱାରା ଆପଣଙ୍କୁ କିଛି ଖରାପ ଫଳ ପ୍ରାପ୍ତି ହେଉଅଛି, ତାହେଲେ ତାହା ସବୁ ଆପଣଙ୍କର ଏବେ ଦୂର ହୋଇପାରିବ। ସର୍ବପ୍ରଥମେ ତ ଆପଣଙ୍କର ଶନିଙ୍କର ସାଢ଼େ ସାତି ଚାଲୁଅଛି, ସେଥିପାଇଁ ଆପଣ ଶନିଦେବଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ ରୂପରେ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଆପଣ ଶନିଦେବଙ୍କର ମନ୍ଦିରକୁ ଯାଇ ସୋରିଷ ତେଲର ଗୋଟିଏ ଦୀପ ନେଇ ଅବଶ୍ୟ ସେଠାରେ ଜଳାନ୍ତୁ ଏବଂ କୁକୁରକୁ ମଧ୍ୟ କିଛି ଆପଣ ଖାଇବା ପାଇଁ ଦିଅନ୍ତୁ। ଏବଂ ଏଥିସହିତ ମଧ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣ ଶ୍ରୀ ହନୁମାନ ଚାଳିଶାର ପାଠ ମଧ୍ୟ କରନ୍ତୁ। ଏହି ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏହା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଆମର ଏହି ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ନିଶ୍ଚୟ ରୂପରେ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ।